ବସ ଦିଦି, ବସ। ମୋ ପିଲା ଯେତେବେଳେ ଦୁନିଆକୁ ଆସିବ, ଯେତେବେଳେ ବଡ଼ ହବ, ସେତେବେଳେ ସେ ମୋତେ ନିଶ୍ଚୟ ତା ବାପା ବିଷୟରେ ପଚାରିବ। ଏହା ପଚାରିବ ଯେ ତା ବାପା କେମିତି ମଣିଷ ଥିଲେ। ସେତେବେଳେ ମୁଁ ତାକୁ କିଏ ଉତ୍ତର ଦେବି?
ଦିଦି, ସତ କହିବି, ପିଲାମାନେ ନା ବହୁତ ସେନ୍ସିଟିଭ୍ ହେଇଥାନ୍ତି। ଜାଣିଛ, ସେମାନେ ସବୁ କିଛି ବୁଝିପାରନ୍ତି। ଏମିତିକି ତମ ଜୀବନରେ ଏବେ ତମ ସହିତ ଯାହା ସବୁ ଘଟୁଛି, ତମ ଗର୍ଭରେ ଥାଇ ତମ ପିଲା ଅନୁଭବ କରିପାରୁଥିବ। ଯେତେବେଳେ ସେ ବଡ଼ ହେବ ନା, ସେତେବେଳେ ସେ ତମକୁ ଏମିତି କିଛି ବି ପଚାରିବନି ଯେଉଁଥିପାଇଁ ତମେ ଲଜ୍ଜା ଅନୁଭବ କରିବ କି ତମକୁ ଅସହଜ ମନେ ହେବ।
ମୁଁ ବି ସେଇଆ ଆଶା କରୁଛି ମାନି, କିନ୍ତୁ ବେଳେବେଳେ ବହୁତ ଡର ଲାଗୁଛି ମାନି। ସେ ଯଦି ତା ବାପାଙ୍କ ଭଳିଆ ହୁଏ ତାହେଲେ ମୁଁ କ'ଣ କରିବି? କିଛି ନାହିଁ, ଯେଉଁଦିନ ମୁଁ ଜାଣିବି ସେ ତା ବାପାଙ୍କ ଭଳିଆ ହେଇଯାଇଛି, ସେଇଦିନ ହିଁ ମୁଁ ସବୁଦିନ ପାଇଁ ନିଜକୁ ଶେଷ କରିଦେବି।
ଦିଦି, ନିଜକୁ ଶେଷ କରିଦେବା ତ ବହୁତ ସହଜ, କିନ୍ତୁ ଏ ଦୁନିଆରେ ବଞ୍ଚି ରହି ଲଢ଼ିବା ହେଉଛି ବହୁତ କଷ୍ଟ। ତମେ ନିଜକୁ ଦେଖ ଦିଦି, ତମେ ଖରାପ ନୁହଁ, ତେଣୁ ତମ ପିଲା କେବେ ବି ଖରାପ ହବନି। ଛାଡ଼, ଏସବୁ ବିଷୟରେ ତମେ ବେଶୀ କିଛି ଚିନ୍ତା କରନି। ଯାଅ, ଟିକେ ଫ୍ରେଶ୍ ହେଇ ଆସ, ତାପରେ ରେଷ୍ଟ କରିବ।
ସମସ୍ତେ ଆସିଗଲ? ଆସ। କାଲି ମାଣବସା ଗୁରୁବାର, ମନ ଅଛି ନା ନାହିଁ?
ମା, ଏକଥା ମନେ ରହିବନି କେମିତି? ଏଇଟା ପରା ଆମ ଓଡ଼ିଆ ଘରର ପରମ୍ପରା। ଏଇଟା ଯଦି ଆମେ ଭୁଲିଯିବୁ ତାହେଲେ ଆମେ କ'ଣ ସମସ୍ତେ ଓଡ଼ିଆରେ ଗଣା ହବୁ କି?
ଆରେ ରେ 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 ଚାରୁଲତା, ଆଜିକାଲି ତମେ ତ ବଢିଆ ବଢିଆ ସବୁ କଥା କହିଲଣି।
ମାନି, ବାହାଘର ପରେ ଏ ଘରେ ତୋର ପ୍ରଥମ ମାଣବସା।
ଆଜ୍ଞା ଜେଜେମା।
ପୁରା ଘରକୁ ଧୋଇ ପୋଛି ସଫା କରିବାକୁ ପଡ଼ିବ, ବହୁତ କାମ।
କାମ ପାଇଁ ଆପଣ ଜମାରୁ ବି ଚିନ୍ତା କରନ୍ତୁନି ଜେଜେମା, ସେସବୁ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ସକାଳୁ ଝୋଟି ଚିତା ପକେଇବାଠୁ ଆରମ୍ଭ କରି ଲକ୍ଷ୍ମୀ ପୁରାଣ ପାଠ ପର୍ଯ୍ୟନ୍ତ ସବୁ କାମ ମୁଁ କରିବି।
ଶଶୀ, ତୋର କ'ଣ କାମ ଜାଣିଛୁ ନା ନାଇଁ?
ଆରେ ରେ ରେ ରେ, ଜାଣିବିନି କେମିତି? ବର୍ଷ ବର୍ଷ ଧରିକି ସେମ୍ କାମ କରୁଛି ମୁଁ। ମାର୍କେଟ ଯିବି, ଫୁଲ ଆଣିବି, ଫଳ ଆଣିବି, ଆମ୍ବ ଡାଳ ଆଣିବି, ଦୁବ ଆଣିବି, କୋଳିପତ୍ର ଆଣିବି, ପରିବା ଆଣିବି। ଏଇଆ ତ କାମ ମୋର, ଆଉ କ'ଣ କି? ମୁଁ ତ ମାର୍କେଟିଂ ମ୍ୟାନେଜର।